ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। 2 ବର୍ଷ ପରେ ସ୍କୁଲ ଆସିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। ଘରୁ ପିଲାମାନଙ୍କୁ ସଚେତନ କରି ସ୍କୁଲ ପଠାଇବାକୁ ଅଭିଭାବକମାନଙ୍କୁ ଅନୁରୋଧ କରାଯାଇଛି। 28ରୁ ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ଅଭିଭାବକ ପ୍ରସ୍ତୁତ, ଆଉ ସ୍କୁଲରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି।
ଆସନ୍ତା 28ରୁ ଖୋଲିବ ସ୍କୁଲ। 2 ବର୍ଷ ପରେ ସ୍କୁଲକୁ ଫେରିବେ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। ସ୍କୁଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏନେଇ ସ୍କୁଲରେ ବସିଥିଲା ଅଭିଭାବକ ଶିକ୍ଷକ ବୈଠକ। କରୋନା କାରଣରୁ 2 ବର୍ଷ ହେବ ପିଲା ସ୍କୁଲ ଦେଖିନଥିବା ବେଳେ ପିଲାମାନଙ୍କୁ ସତର୍କ ରହିବା ସହ ସ୍କୁଲ ଆସିଲେ କୋଭିଡ କଟକଣା କିଭଳି ମାନିବେ, ସେ ନେଇ ସଚେତନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ପ୍ରଥମ ଦିନରେ ପିଲାମାନଙ୍କୁ ସ୍ୱାଗତ କରାଯିବ। ହସଖୁସି ଓ ଖେଳକୁଦ ପରିବେଶରେ କ୍ଲାସ୍ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
କ୍ଲାସ୍ 1ରୁ 5 ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ 2 ବର୍ଷ ହେଲା ଟୋଟାଲି ସ୍କୁଲକୁ ଆସିନାହାନ୍ତି। ଏଇଟା ତାଙ୍କର ଫାର୍ଷ୍ଟ ଡେ ହେବ ଆଫ୍ଟର 2 ଇୟର୍ସ। ତ ଆମେ ପିଲାମାନଙ୍କୁ, ପେରେଣ୍ଟସ୍କୁ କାଉନସିଲିଂ କରିଛୁ ଯେ ସେମାନେ ପିଲାଙ୍କୁ ସେଇଦିନ 9:30 ସୁଦ୍ଧା ପଠେଇବେ। ତାପରେ ତାଙ୍କର ତ ଗୋଟେ ବେଳକୁ ଛୁଟି ହେଇଯିବ। ଆଉ ପ୍ରଥମ ଦିନ ତାଙ୍କର ସବୁ ଜୟଫୁଲ୍ ଲର୍ଣ୍ଣିଂ ରଖାହେଇଛି।
ଆସନ୍ତା 28 ତାରିଖ ଦିନ ଯେତେବେଳେ ବିଦ୍ୟାଳୟ ଖୋଲା ହେବ, ସମସ୍ତ ଶିକ୍ଷକମାନଙ୍କ ତରଫରୁ, ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଆମେ ଫୁଲ ଦେଇ ସ୍ୱାଗତ କରିବୁ। କାରଣ ଯେହେତୁ 2 ବର୍ଷରୁ ଅଧିକ କାଳ ଧରି କରୋନା ଯୋଗୁଁ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିଲା ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ନିରୁତ୍ସାହିତ ମନୋଭାବ ସୃଷ୍ଟି ହେଇଥିଲା। ଏହାଦ୍ୱାରା କ'ଣ ହେବ ନା, ସେମାନଙ୍କୁ ସ୍ୱାଗତ କରାଗଲେ ସେମାନଙ୍କର ଗୋଟେ ଆଗ୍ରହ ବଢ଼ିବ ଏବଂ ସ୍କୁଲ ମୁହାଁ ସେମାନେ ହେବେ ଏବଂ ପାଠ ପଢ଼ିବାରେ କୌଣସି ଅସୁବିଧା ହେବନି।
ସକାଳ 10ରୁ ଦିନ 1 ଯାଏଁ ହେବ କ୍ଲାସ୍। ପ୍ରଥମ ଦିନରେ 9:30ରେ ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ। 2 ବର୍ଷ ହେବ ଛାତ୍ରଛାତ୍ରୀମାନେ ଅନଲାଇନ୍ କ୍ଲାସ୍ କରୁଥିଲେ, ଏବେ କରିବେ ଅଫଲାଇନ୍ କ୍ଲାସ୍। ସ୍କୁଲ ଖୋଲିଲେ ପିଲାଙ୍କ ପାଇଁ ସୁବିଧା ହେବ, ସହଜରେ ପାଠ ପଢ଼ିବେ ବୋଲି କହିଛନ୍ତି ଅଭିଭାବକ। ଅନଲାଇନ୍ କ୍ଲାସ୍ରେ ଅନେକ ଅସୁବିଧା ହେଉଥିଲା, ଯାହା ଦୂର ହେବ। ମାର୍ଚ୍ଚ 9ରୁ 11 ଯାଏଁ ହେବ ବେସ୍ ଲାଇନ୍ ପରୀକ୍ଷା, ଯାହାକୁ ନେଇ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଅଭିଭାବକ ଓ ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ।
ଆମେ ତ ସ୍କୁଲକୁ ଛାଡ଼ିବା ପାଇଁ ପୁରା ପ୍ରସ୍ତୁତ ଅଛୁ। ତା ସାଙ୍ଗରେ ବି ଆମର ପିଲା ଅନଲାଇନରେ ପଢ଼ିଲା ବେଳେ ବି ଗୋଟେ ମାନେ ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା, ନେଟ୍ର ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଏଇନା ଅଫଲାଇନରେ ପଢ଼ା ହେବ, ଆମକୁ ବହୁତ ମାନେ ଖୁସି ଲାଗୁଛି। ଆଉ ଆମେ ବି ଛାଡ଼ିବା ପାଇଁ ପୁରା ପ୍ରସ୍ତୁତ ଅଛୁ। ତା ସାଙ୍ଗରେ ଆମ ପିଲାମାନଙ୍କର ମାସ୍କ, ସାନିଟାଇଜ୍, ତାଙ୍କର ଯିବା ଆସିବା ବ୍ୟବସ୍ଥା, ଆମେ ସେଇ ପୁରା ପ୍ରିପାରେସନ୍ ହେଇକିରି ଅଛୁ।
ଘରେ ଯେଉଁ ପାଠପଢ଼ା ଅନଲାଇନରେ କ୍ଲାସ୍ କରୁଥିଲେ, କ୍ଲାସ୍ କଲେ ବି ସ୍କୁଲଟା ମିସ୍ କରୁଥିଲେ ନା, ଟିଚରମାନଙ୍କ ସହିତ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେଇପାରୁନଥିଲେ, ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ମିଶି ପାରୁନଥିଲେ, ସେଇଟା ସେ ମିସ୍ କରୁଥିଲେ। ଆସିଲେ, ସ୍କୁଲ ଆସିଲେ ଆଗକୁ ଭଲ ହେବ ଆମେ ମନେ କରୁଛୁ।
ପୂର୍ବରୁ ଦୁଇ ଦୁଇ ଥର ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲେ ସୁଦ୍ଧା ପ୍ରଥମେ କୋଭିଡର ତୃତୀୟ ଲହର, ପରେ ପଞ୍ଚାୟତ ନିର୍ବାଚନ ପାଇଁ ସ୍କୁଲ ଖୋଲି ପାରିନଥିଲା। ହେଲେ ଏବେ ପୁଣି ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।